Audio Jungle.
ଶାନ୍ତିକି ମିଳୁନି ସରକାରୀ ଯୋଜନାର ଲାଭ। ଗରିବ, ନିଃସହାୟ, ଅବହେଳିତ ରୋଗୀମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଜନକଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି ସତ, କିନ୍ତୁ ସେସବୁର ସୁଫଳ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ। ଏଥିପାଇଁ ଦୟନୀୟ ସ୍ଥିତିରେ କାଳ କାଟୁଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି କେହି ମଧ୍ୟ ଏମାନଙ୍କ ପରିସ୍ଥିତି ପ୍ରତି ନଜର ଦେଉନଥିବାରୁ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛନ୍ତି। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱ!ର୍ଡ ଚାଉଳିଆକୁଟା ବସ୍ତିରେ। ଏହି ବସ୍ତିରେ ଅତି ଦୟନୀୟ ଭାବେ କାଳ କାଟୁଛନ୍ତି ଶାନ୍ତି ବେହେରା। ବୟସର ସାୟାହ୍ନରେ ପହଞ୍ଚି ସାରିବା ଶାନ୍ତି ବେହେରା ଏବେ ପକ୍ଷାଘାତ ରୋଗରେ ପୀଡ଼ିତ। ସ୍ୱାମୀ ଆଉ ପାରିକୁ ଚାଲିଗଲେଣି, ପୁଅ ଝିଅ କେହି ନାହାନ୍ତି। ଭଙ୍ଗା ଦଦରା ଝାଟିମାଟି ଘରେ ବିତୁଛି ଜୀବନ। କେବଳ ନିଜର କହିଲେ ଭାଇ ଓ ଭାଉଜ। ହାତ କିଟେ ଖାଦ୍ୟ ଯାହା ମିଳୁଛି ତାହା ଖାଇ ଜୀବନ ବିତାଉଛନ୍ତି। ତେବେ ତାଙ୍କର ଏପରି ପରିସ୍ଥିତି ସମ୍ପର୍କରେ ପୌର କର୍ତ୍ତୃପକ୍ଷ ଅବଗତ ଥିଲେ ସୁଦ୍ଧା ସହଯୋଗର ହାତ ବଢ଼ାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ସମ୍ପୃକ୍ତ ବୃଦ୍ଧା ଶାନ୍ତି ବେହେରାଙ୍କ ରାସନ କାର୍ଡ ଥିଲେ ମଧ୍ୟ ଗତ ପ୍ରାୟ 2 ବର୍ଷ ହେବ କୌଣସି ସାମଗ୍ରୀ ତାଙ୍କୁ ମିଳିପାରିନଥିବା ଓ ଘର ଛପର ହୋଇନଥିବାରୁ ବର୍ଷା ହେଲେ ପାଣି ଗଳୁଛି। ତେବେ ଘର ଉପରେ ଏକ ଦରିପାଲ ପକାଇବାକୁ ପୌର କର୍ତ୍ତୃପକ୍ଷଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ତାଙ୍କୁ ସାମାନ୍ୟ ଦରିପାଲଟିଏ ମଧ୍ୟ ପ୍ରଦାନ କରାଯାଇନାହିଁ। ଘରେ ଲୋକ ନଥିବାରୁ ରାତିର ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି ଶାନ୍ତି ବେହେରା। ତେବେ ଏ ସମ୍ପର୍କରେ ତାଳଚେର ଉପଜିଲ୍ଲାପାଳ ତଥା ପୌର ପ୍ରଶାସନ ପରେଶ ଚନ୍ଦ୍ର ନାୟକଙ୍କୁ ପଚରାଯିବାରୁ ସେ ଶାନ୍ତି ବେହେରାଙ୍କ ସମସ୍ତ ସମସ୍ୟା ଓ ଅସୁବିଧାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।